ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତୁଳନା କରିବାକୁ ଯାଉଛୁ ମାୟା ଓ ମମତା ସିରିଏଲର ଦୁଇ ଜଣ ଅଭିନେତ୍ରୀ ମାୟା ଏବଂ ମମତା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାୟାଙ୍କ ରିଏଲ ନାମ ହେଲା ଅର୍ପିତା ଏବଂ ମମତାଙ୍କ ରିଏଲ ନାମ ହେଲା ରଞ୍ଜିତା। ମାୟାଙ୍କ ଜନ୍ମ ବର୍ଷ ହେଲା 1989 ଏବଂ ମମତାଙ୍କ ଜନ୍ମ ବର୍ଷ ହେଲା 1993। ମାୟାଙ୍କ ବୟସ ହେଲା 36 ବର୍ଷ ଏବଂ ମମତାଙ୍କ ବୟସ ହେଲା 32 ବର୍ଷ। ମାୟାଙ୍କ ଉଚ୍ଚତା ହେଲା 5 ଫୁଟ 5 ଇଞ୍ଚ ଏବଂ ମମତାଙ୍କ ଉଚ୍ଚତା ହେଲା 5 ଫୁଟ 3 ଇଞ୍ଚ। ନେକ୍ସଟ, ମାୟାଙ୍କ ଓଜନ ହେଲା 55 ଏବଂ ମମତାଙ୍କ ଓଜନ ହେଲା 62। ମାୟାଙ୍କ ଆଖି ରଙ୍ଗ ହେଲା କଲା ଏବଂ ମମତାଙ୍କ ଆଖି ରଙ୍ଗ ମଧ୍ୟ କଲା। ମାୟାଙ୍କ କେଶ ରଙ୍ଗ ହେଲା କଲା ଏବଂ ମମତାଙ୍କ କେଶ ରଙ୍ଗ ମଧ୍ୟ କଲା। ମାୟା ଦୁଇଟି କାର ରଖିଛନ୍ତି ଏବଂ ମମତା ତିନିଟି କାର ରଖିଛନ୍ତି। ନେକ୍ସଟ, ମାୟାଙ୍କ ବୈବାହିକ ସ୍ଥିତି ହେଲା ବିବାହିତା ଏବଂ ମମତାଙ୍କ ବୈବାହିକ ସ୍ଥିତି ମଧ୍ୟ ବିବାହିତା। ମାୟାଙ୍କ ହବି ହେଲା ଟ୍ରାଭେଲିଂ କରିବା ଏବଂ ମମତାଙ୍କ ହବି ହେଲା କ୍ରିକେଟ ଖେଳିବା। ମାୟାଙ୍କ ପୁରସ୍କାର ହେଲା ନଅଟି ଏବଂ ମମତାଙ୍କ ପୁରସ୍କାର ହେଲା 7ଟି। ମାୟାଙ୍କ ଯୋଗ୍ୟତା ହେଲା ବିଏସସି ଏବଂ ମମତାଙ୍କ ଯୋଗ୍ୟତା ହେଲା ବିଏ। ନେକ୍ସଟ, ମାୟାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ହେଲା 11,000 ଏବଂ ମମତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ହେଲା 19,000। ମାୟାଙ୍କ ପେସା ହେଲା ଅଭିନେତ୍ରୀ ଏବଂ ମମତାଙ୍କ ପେସା ମଧ୍ୟ ଅଭିନେତ୍ରୀ। ମାୟାଙ୍କ ଆଲବମ ଭିଡ଼ିଓ ହେଲା 0 ଏବଂ ମମତାଙ୍କ ଆଲବମ ଭିଡ଼ିଓ ମଧ୍ୟ 0। ମାୟାଙ୍କ ଫିଲ୍ମ ହେଲା 0 ଏବଂ ମମତାଙ୍କ ଫିଲ୍ମ ମଧ୍ୟ 0। ନେକ୍ସଟ, ମାୟା ଗୋଟିଏ ଏପିସୋଡରେ 2500 ଟଙ୍କା ପାଆନ୍ତି ଏବଂ ମମତା ଗୋଟିଏ ଏପିସୋଡରେ ମଧ୍ୟ 2500 ଟଙ୍କା ପାଆନ୍ତି। ମାୟାଙ୍କ ମାସିକ ଆୟ ହେଲା 55,000 ଟଙ୍କା ଏବଂ ମମତାଙ୍କ ମାସିକ ଆୟ ମଧ୍ୟ 55,000 ଟଙ୍କା। ମାୟାଙ୍କ ସମୁଦାୟ ସମ୍ପତ୍ତି ହେଲା 26 ଲକ୍ଷ ଟଙ୍କା ଏବଂ ମମତାଙ୍କ ସମୁଦାୟ ସମ୍ପତ୍ତି ହେଲା 17 ଲକ୍ଷ ଟଙ୍କା। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ। ନମସ୍କାର।